ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଆମେ ବାହାରିଛୁ ମାଉସୀଙ୍କ ଘରକୁ, ମଉସାଙ୍କର ପ୍ରଥମ ଶ୍ରାଦ୍ଧ। ଆଉ ଯିବା ଚାଲନ୍ତୁ ଜଗତସିଂହପୁରର ଅମରପଡ଼ା, ଚାଲନ୍ତୁ ଯିବା। ଜାସ୍ମିନ୍ ଆଉ ମାମି ଗାଡ଼ି ଭିତରେ ବସିଛନ୍ତି। ମାମା, ମାମା, ମାଉସୀ ଘରକୁ ବାହାରୁ ବାହାରୁ ଦିନ 12ଟା ବାଜିଗଲା, କାରଣ 12ଟା ପୂର୍ବରୁ ବହୁତ କାମ ସାରିବାର ଥିଲା। ତାଙ୍କର ଆଜି ଖରାବେଳେ ଭୋଜି, କାରଣ ମଉସାଙ୍କ ପ୍ରଥମ ଶ୍ରାଦ୍ଧ ଦିଆ ହେଇକି ଅସ୍ଥି ବିସର୍ଜନ ହେଇଛି। ତାପରେ ତାଙ୍କର ପ୍ଲାନ୍ କରିଛନ୍ତି ଗାଁରେ ଭୋଜି ଗୋଟେ ଗାଁ ଲୋକଙ୍କ ପାଇଁ। ଆମକୁ ଡାକିଥିଲେ, ଆମେ ବାହାରିଲୁ ଯିବା ପାଇଁ ତାଙ୍କ ପାଖକୁ। ଘରକୁ ଯିବା ପୂର୍ବରୁ ଆମେ ଭଗବତୀରୁ ମିଠା ନେଲୁ ମାଉସୀଙ୍କ ଘର ପାଇଁ। ଆଉ ଏ ରୋଡ଼ଟା ମୋର ବହୁତ ଫେଭରାଇଟ୍ ରୋଡ଼, କାରଣ ଛୋଟବେଳେ ଯେତେବେଳେ ମାମୁଁ ଘରକୁ ଯାଉଥିଲି, ଆଉ ମାଉସୀଙ୍କ ଘର ମାମୁଁ ଘର ଗୋଟେ ରୋଡ଼ରେ ପଡ଼େ, ତ ମୁଁ ସେଇଥିଲାଗି ଏ ରୋଡ଼ଟା ମୋତେ ବହୁତ ଭଲ ଲାଗେ। କାରଣ ରାସ୍ତା ଯାକ ଗଛ ଏତେ ସୁନ୍ଦର ସୁନ୍ଦର ଥାଏ ଯେ ପୁରା ରୋଡ଼କୁ କଭର୍ କରିକି ଥାଏ। ଆଉ ଅନ୍ୟ ଆଡ଼େ ତ ଆଜିକାଲି ହେଇଗଲାଣି କଟକ ଭୁବନେଶ୍ୱର ସାଇଡ଼୍ରେ ଗଛ ଗୋଟେ କେଉଁଠି ଦେଖିବାକୁ ମିଳୁନି। ତେଣୁ ମୁଁ ଏନ୍ଜୟ କରି କରି ଗାଡ଼ି ଚଲେଇ ଯାଉଥିଲି। ଆଜି ଏତେ ଜୋରେ ଖରା ହେଉଛି ଯେ ଆଉ କୁହନ୍ତୁନି, ଡରିକିରି ଗାଡ଼ିରୁ ବାହାରିବାକୁ ଇଚ୍ଛା ବି ହେଉନି। ଆଉ ଧୀରେ ଧୀରେ ଚାଲିଥିଲୁ, କାରଣ ଯାହା ହଉ ଗାଡ଼ିରେ ଏସିଟା ଥିଲା ବୋଲି ବହୁତ ଶାନ୍ତିରେ ଆମେ ଯାଉଥିଲୁ। ଆଉ ଲାଗୁଥିଲା କେତେ ଜଲ୍ଦି ଯାଇକି ତାଙ୍କ ଘରେ ପହଞ୍ଚିବୁ, କିନ୍ତୁ ରାସ୍ତା ସରୁନଥାଏ, ଗାଡ଼ି ଚାଲିଥାଏ। କାରଣ କଟକରୁ ପ୍ରାୟ ହେଇଯିବ 45 ଟୁ 50 କିଲୋମିଟର୍ସ। ଧୀରେ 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 ଯାଉଥିଲୁ, କାରଣ ସିଙ୍ଗଲ ରୋଡ଼ ଥିଲା। ସିଙ୍ଗଲ ରୋଡ଼ରେ ତ ଗାଡ଼ି ଚଲେଇବା କେତେ କଷ୍ଟ। ପୁଣି ରାସ୍ତାରେ ଦେଖନ୍ତୁ ଆଗରେ ଗୋଟେ ଗୋଟେ ଡମ୍ପର ଚାଲିଛି। କ'ଣ କରିବୁ, ଚାଲିଲୁ ଧୀରେ ଧୀରେ। ଆଉ ଏଠି ଦେଖନ୍ତୁ କେଡ଼େ ସୁନ୍ଦର କୃଷ୍ଣଚୂଡ଼ା ଗଛ ସବୁ ରୋଡ଼ ସାଇଡ଼୍ରେ ହେଇଛି। ଏତେ ଦିନ ପରେ ଆଜି ମୁଁ ମାଉସୀଙ୍କ ଘରକୁ ଯାଉଛି। ପ୍ରାୟ ଛୋଟବେଳେ ମୁଁ ଯାଇଥିଲି, ମୋର ମନେ ଅଛି 8-9 ବର୍ଷର ହେଇଥିଲି ବୋଧେ ମାଉସୀଙ୍କ ଘରକୁ ଯାଇଥିଲି। ନା ମାଉସୀଙ୍କର ନୂଆ ନୂଆ ବାହାଘର ହେଇଥିଲା। ଆଉ ମାଉସୀଙ୍କ ଘରେ ଯାଇ ପହଞ୍ଚିବାକୁ ସମୟ ଯେତେ ଲାଗୁଥାଏ ଉତ୍କଣ୍ଠା ସେତିକି ବଢ଼ୁଥାଏ। କିନ୍ତୁ ବାଟରେ ଟିକେ ଶୋଷ ହେଲା, ଗାଡ଼ି ଏଠି ରଖିଲୁ, ରଖିକି ଆସିଲୁ ଟିକେ ଲସି ପିଇବା ପାଇଁ, କାରଣ ମୁଁ ସକାଳୁ ଆଜି କିଛି ଖାଇନଥିଲି, ଭୋକ ବହୁତ ଜୋର ହେଉଥିଲା। ଆଉ ଭୋଜି କେତେବେଳେ ଖାଇବୁ, ସେତେବେଳେ ଡେରି ହେବ। ଆସିଲୁ ଏ ଲସି ସପ୍ରେ ବସିଲୁ, ଭାଇ ବନେଇଲେ ଲସି। ଲସି ପିଇବୁ? ହୁଁ। ଆଁ? କ୍ଷେତ ନୁହଁ, ବିଲ, ବିଲ ସେଟା। କ୍ଷେତ, କ୍ଷେତ ହିନ୍ଦୀରେ ଖେତ କହନ୍ତି। କ୍ଷେତ ନୁହଁ, ଏଟା ବିଲ, ଓଡ଼ିଆରେ ବିଲ।
ବିଲ।
ବଢ଼ିଆ କିନି ବନେଇକି ଦେଇଛନ୍ତି, ଦେଖିଛୁ? ଆଁ, ବଢ଼ିଆ ହେଇଛି। ପିଇ ଜଲ୍ଦି, ପିଇ ଜଲ୍ଦି ପିଇ। ଲସି ପିଇ ସାରି ପୁଣି ବାହାରିଲୁ ମାଉସୀଙ୍କ ଘର ଆଡ଼େ। ଆଉ ଏବେ ଅଧା ରାସ୍ତା ଆମେ ପ୍ରାୟ କ୍ରସ୍ କରି ଆସିଲୁଣି, ଆଉ ପୁଣି ଆହୁରି ଅଧା ରାସ୍ତା ଯିବାର ଅଛି। କାରଣ ଘରଟା ଆକ୍ଚୁଆଲି ମୋର ମନେ ପଡ଼ିବନି, କାରଣ ମୁଁ ଛୋଟବେଳେ ଯାଇଥିଲି। ଆଉ ଏବେ ମୁଁ ତ ନିଜେ ଡ୍ରାଇଭ୍ କରିକି ଯାଉଛି। ନିଜେ ଡ୍ରାଇଭ୍ କଲା ପରେ ଟିକେ ରୁଟ୍ଟା ଜାଣିବା ଟିକେ କଷ୍ଟ। ତଥାପି ଗୁଗଲ୍ ମ୍ୟାପ୍ରେ ବାହାର କରିକି ଯାଉଛୁ, ଆଉ ହୋପ୍ ସୋ ମିଳିଯିବ। ଆଉ ବାଟରେ ଜାସ୍ମିନକୁ କିଛି ଜିନିଷ ଆଉ କିଣିକି ଦିଆଯିବନି ବୋଲି କୁହାଗଲା, କାରଣ ସିଏ ଯାହା ମୁଁ ଆଣିଥିଲି ସେଗୁଡ଼ା ସିଏ ସବୁ ଖାଇକିରି ଶେଷ କରିଦେଇଛି 10-15 କିଲୋମିଟର ଭିତରେ। ଏ ସିଙ୍ଗଲ ରୋଡ଼ରେ ଗାଡ଼ି ଚଲେଇବା ବହୁତ କଷ୍ଟ, କାରଣ ଅପୋଜିଟ୍ ସାଇଡ଼ରୁ ଯଦି ଗୋଟେ ଗାଡ଼ି ଆସୁଥାଏ ତାହେଲେ ଆଉ କ୍ରସ୍ କରିବା ମୁସ୍କିଲ। ତେଣୁ ଓଭରଟେକ୍ କରିବାର ଚାନ୍ସ ହିଁ ନାହିଁ, କାରଣ ମୁଁ କେବେ ବି ଓଭରଟେକ୍ କରେନି, ଟାଇମ୍ ଲାଗୁ ପଛେ ଯାଏ ଧୀରେ ଧୀରେ। ଆଉ କିନ୍ତୁ ଓଭରଟେକ୍ କଲେ ଯାହା ହୁଏ ଅବସ୍ଥା ଆପଣମାନେ ତ ଜାଣିଥିବେ। ଏଠି ଗୋଟେ ଦେଖନ୍ତୁ ଜାସ୍ମିନ୍ ଏଠି କ'ଣ ବସି ଗାଡ଼ିରେ ବକ ବକ ହେଉଛି। ମନ ଆଜି ଖୁସି ପୁରା ଆଉ ନା, ବୁଲି ଆସିଛି ଆଉ।
ପାଗଲା।
ଜଗତସିଂହପୁର ଆସିଗଲାଣି, ଆମେ ଯାଉଛେ ଏବେ।
ଆମେ ଯାଉଛୁ।
ଚୁନୁ ମାଉସୀ ଘରେ ଯାଉଛେ।
ଜାସ୍ମିନ୍ ବାଟ ଯାକ ପଚାରି ପଚାରି ଆସୁଛି, ବାପା ଚୁନୁ ମାଉସୀ କିଏ? ସିଏ ଜାଣିନି ଯେ ଚୁନୁ ମାଉସୀ ହେଉଛନ୍ତି ମୋର ମାଉସୀ। କାରଣ ଚୁନୁ ମାଉସୀ କୋରାପୁଟରେ ରୁହନ୍ତି, ମାଥିଲିରେ। କଟକକୁ ଏତେ ଆକ୍ସେସ୍ ନଥାଏ, କାରଣ ସେ ଯେତେବେଳେ ଆସନ୍ତି ତାଙ୍କର ଏତେ ରେସ୍ପନ୍ସିବିଲିଟି ଥାଏ ଯେ ସେ ସିଧା ଶାଶୁଘରକୁ ଆସନ୍ତି। ଆମ ଘରକୁ ଆସିବା ପ୍ରାୟତଃ ବହୁତ ରେୟାର। ଏବେ ଆସି ପହଞ୍ଚିଗଲୁ ତାଙ୍କର ଗାଁର ମୁଣ୍ଡରେ। ଆଉ ଏଇଟା ହେଉଛି ଦେବୀ ନଦୀ ପାଖରେ ଥିବା ଅମରପଡ଼ା ଗାଁ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଆଳିପିଙ୍ଗଳ ସାଇଡ଼୍ରେ ଆସେ। ଆଉ ଆମେ ଜଲ୍ଦି ଜଲ୍ଦି ତରତର ହେଉଥିଲୁ ଆସି ଘର ପାଖରେ ପହଞ୍ଚିବାକୁ। ଆସି ପହଞ୍ଚିଗଲୁ ଏବେ ଘର ପାଖରେ। ଦେଖନ୍ତୁ, ତାଙ୍କର ଏଇଟା ହେଉଛି ଘର। ଆଉ ଏଠି ସବୁ ଖାଇବା ପିଇବା ଏପଟେ ସବୁ ଲୋକମାନେ ଖାଇସାରିକି ପ୍ରାୟ ଗଲେଣି। ଆଉ ବହୁତ ଗାଁ ଲୋକଙ୍କର ଆଜି ଭୋଜି ଥିଲା, ତ ସେଠି ସବୁ ବନ୍ଧାବନ୍ଧି ହେଇଛି। ଆଉ ଆମେ ଆଜି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ସବୁ ହେଇଛି ଏଠି, ବଢ଼ିଆ ବଢ଼ିଆ ଗଛ, କାରଣ ନ୍ୟାଚୁରାଲ ସିନେରୀ ପୁରା ଏକଦମ ବେଷ୍ଟ ଯାହାକୁ କହନ୍ତି। ସେଠୁ ଆମେ ଘର ଭିତରକୁ ଆସିଲୁ। ଉପରେ ଦେଖନ୍ତୁ, ଏଠି ମୁଁ ବାଲକୋନିରେ ବସିଛି ଆଉ ମାଉସୀ ବି ଏଠି ଆମ ପାଖରେ ବସିଛନ୍ତି। ମାମି, ଝିଅ ସମସ୍ତେ ଏଠି ଅଛନ୍ତି। ଇଏ ହେଉଛନ୍ତି ମୋର ସବୁଠୁ ସାନ ମାଉସୀ, ଯେଉଁଟାକୁ ମୁଁ ଏବେ କହୁଥିଲି ଆପଣଙ୍କୁ ଚୁନୁ ମାଉସୀ ବୋଲି। ଆଉ ଏତେ ଦିନ ପରେ ମାଉସୀଙ୍କୁ ଦେଖି ମନ ଏତେ ଖୁସି ହେଇଗଲା ଯେ ମନେ ପଡ଼ିଗଲା ପିଲାଦିନ କଥା। ସେ ଆମର କେତେ କରିଛନ୍ତି ଛୋଟବେଳେ ଆମ ପରିବାର ପାଇଁ, ଆମମାନଙ୍କ ପାଇଁ ତାଙ୍କ ଜୀବନ ଛାଡ଼ିଯାଇ କହିଲେ ଚଳେ। ଛୋଟ ଆମେ ଯେତେବେଳେ ଛୋଟ ସବୁ ଛୋଟ ଛୋଟ ହେଇଥିଲୁ, ସେତେବେଳେ ସିଏ ଆମ ଘରେ ଆସିକି ରହୁଥିଲେ ବହୁତ ସମୟ, ଆମମାନଙ୍କର ବହୁତ ସେବା କରିଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ କିଛି ବି କରିପାରିନୁ। ଇଏ ହେଉଛନ୍ତି ମଉସା, ବାପାର ମଉସା। ତୋର ଯେମିତି ଦୁର୍ଗା ଅଙ୍କଲ, ଡଲି ଆଣ୍ଟି, ସେମିତି। ଏହି ସମୟ ଭିତରେ ଆସି ପହଞ୍ଚିଗଲେ ମୋର ବଡ଼ ମାଉସୀଙ୍କର ପୁଅ ବୋହୂ ଟୁଟୁ ଭାଇ ଆଉ ପିଙ୍କି ଭାଉଜ। ଇଏ ହେଉଛି ତାଙ୍କ ଝିଅ। ଆଉ ସମସ୍ତେ ଏଠି ମିଶିକିରି ମାଉସୀଙ୍କ ସାଙ୍ଗରେ ବସିକି ଖାଇଲେ। ଆଉ ତାଙ୍କର ଖାଇବା ପିଇବା ଏଠି ଚାଲିଛି, ଗପ ବି ଚାଲିଛି। ଆଉ ଟୁଟୁ ଭାଇଙ୍କ ସାଙ୍ଗରେ ବି ବହୁତ ବର୍ଷ ହେଲା ଦେଖା ହେଇନଥିଲା। ଯଦିଓ ସେମାନେ ନଖରାରେ ରୁହନ୍ତି, କିନ୍ତୁ ଆମର ଏତେ ଯିବା ଆସିବା ନଥାଏ, କାରଣ ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଏତେ ବିଜି ଥାଉ ଆମେ। ଆଉ ଏଇ ଯେଉଁ କୁନି ଝିଅଟା ବସିଛି, ଆକୁ ମୁଁ ମାନେ ଯେତେବେଳେ ବେଡ଼୍ରେ ଶୋଇଥିଲା ଦେଖିଥିଲି, ମାନେ ମାସେ 2 ମାସରେ ହେଇଥିଲା। ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି ଆଉ କେତେ ବଢ଼ିଆ ଲାଗୁଛି ସମସ୍ତଙ୍କୁ ଏକା ସାଙ୍ଗରେ ଦେଖିକି, ଆଉ ମଜା କହିଲେ ନ ସରେ। ଏତିକିବେଳେ ବାହାରିବାର ଟାଇମ୍ ହେଲା। ମାଉସୀଙ୍କ ବୋହୂମାନେ ଆସି ମୋତେ ପ୍ରଣାମ କଲେ, କାରଣ ମୁଁ ବଡ଼ ଦେଢ଼ଶୁର ହେଇ ମାନେ ହେବି। ସେ ଗୋଟେ ଭାଉଜ ପଛରେ ଠିଆ ହେଇକି ଖୁସି ହେଉଛନ୍ତି ନା ଭାଉଜ ବହୁତ ଦିନ ପରେ ମୋତେ ଦେଖିଛନ୍ତି, ପିଙ୍କି ଭାଉଜ। ଆଉ ମାମି ସେମାନଙ୍କ ସାଙ୍ଗରେ ଗପ ଜମେଇଥିଲା। ଏତିକିବେଳେ ଆମେ ତଳକୁ ଆସିଲୁ ବାହାରିବା ପାଇଁ। ମାଉସୀ ଏଠି ଟୁଟୁ ଭାଇଙ୍କ ସାଙ୍ଗେ ଗପୁଛନ୍ତି। ଆଉ ଏଠି ଦେଖନ୍ତୁ, ମାନେ ଇଏ ହେଉଛି ହାପିର ପୁଅ। ଏଇ ଟୋକାଟା ମାନେ ଏକଦମ ମାନେ ହିରୋ ଟୋକାଟା। ଆଉ ତାକୁ ଟିକେ ଦେଖା କଲୁ, ତା ସାଙ୍ଗରେ ଟିକେ ମଜାମସ୍ତି କଲୁ। ତାପରେ ବାହାରିଲୁ ଯିବା ପାଇଁ, କାରଣ ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆଉ ସିଙ୍ଗଲ ରୋଡ଼ରେ ସନ୍ଧ୍ୟାବେଳେ ଗାଡ଼ି ଚଲେଇ ଆସିବା କେତେ କଷ୍ଟ, ଆପଣମାନେ ଯିଏ କାର୍ ଡ୍ରାଇଭ୍ କରୁଥିବେ ଜାଣିଥିବେ। ଏବେ ଆମେ ମାଉସୀଙ୍କ ଘରୁ ବାହାରୁଛୁ। ଏଠୁ ଭୋଜି ସରିଗଲା। ମଉସାଙ୍କର ପ୍ରଥମ ଶ୍ରାଦ୍ଧ ଦିଆହେଇଥିଲା, ତାପରେ ମଉସାଙ୍କର ଯେଉଁ ଅସ୍ଥି ବିସର୍ଜନ ହେଲା, ସେଥିଲାଗି ଗୋଟେ ଭୋଜି ରଖିଥିଲେ ମାଉସୀଙ୍କର ଗାଁରେ। ଆଉ ଆସିଥିଲୁ, ଏବେ ଫେରୁଛୁ। ଚାଲନ୍ତୁ ଯିବା। ଗାଁରୁ ବାହାରିଲା ପରେ ସିଧା ଆସିଲୁ ଦେବୀ ନଦୀର ଏଇ ପୋଲ ଉପରକୁ। ଦେବୀ ନଦୀ ହେଉଛି ଗୋଟେ ବହୁତ ବଡ଼ ନଦୀ ଓଡ଼ିଶାର, ମହାନଦୀ ପରେ ପରେ ଦେବୀ ନଦୀ, ଯେଉଁଥିରେ କି ଯେତେବେଳେ ବନ୍ୟା ପାଣି ଆସେ, ମାନେ ସେ ନଦୀକି ଦେଖିବାକୁ ବି ଡର ଲାଗେ। ଆଉ ଏ ବ୍ରିଜ୍ର ହାଇଟ୍ ବହୁତ ଅଧିକା। ଆଉ ମୁଁ ଧୀରେ ଧୀରେ ଚଲାଉଥିଲି, କାରଣ ନ୍ୟାରୋ ବ୍ରିଜ୍ ଥିଲା। ଆଉ ମନେ ପକାଉଥିଲି କି ମୁଁ ଯେତେବେଳେ ଆସିଥିଲି, ଏ ନଈ ପଠାରେ ମୁଁ ଚାଲି ଚାଲିକି ମାଉସୀଙ୍କ ଘରକୁ ଯାଇଛି ଶୁଖିଲା ବାଲିରେ, କାରଣ ସେତେବେଳେ ନଈରେ ପାଣି ନଥିଲା। ବହୁତ ଦିନ ପରେ ମାଉସୀଙ୍କ ସାଙ୍ଗରେ ଦେଖା ହେଇଥିବାରୁ ମନ ଆଜି ବହୁତ ଖୁସି। ଆଉ କେମିତି ଖୁସିରେ ଆସି ଘରେ ପହଞ୍ଚିଯିବୁ, କାରଣ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ।